ମାତ୍ର 1 ଟଙ୍କା ମୂଲ୍ୟରେ ଦିଆଯିବ ଔଷଧ। ଗରିବ, ଅସହାୟ, ବୃଦ୍ଧ ଓ ଭିନ୍ନକ୍ଷମ ଭଳି ଲୋକେ ଏହାର ସୁବିଧା ପାଇପାରିବେ। ବିଶ୍ୱାସ ନହେଲେ ମଧ୍ୟ କଥାଟି ସତ। ସମ୍ବଲପୁର ଭୀମସାରର ଆସିଷ୍ଟାଣ୍ଟ ପ୍ରଫେସର ଶଙ୍କର ରାମଚନ୍ଦାନୀ ରୋଗୀଙ୍କ ଲାଗି ଏଭଳି ସେବା ଯୋଗାଉଛନ୍ତି। ନିଜ ମାଆଙ୍କ ନାଁରେ ଲାଜବନ୍ତୀ ଔଷଧ ସେବା ନାମରେ ଖୋଲିଛନ୍ତି। ଅଟା ଚକିପଡ଼ାର ମଙ୍ଗୁଳି ନିଶାନ ନାମକ ଜଣେ ବୃଦ୍ଧା ଏହାକୁ ଉଦ୍ଘାଟନ କରିଛନ୍ତି।
ଦେଖନ୍ତୁ, ଗତ ବର୍ଷ ଫେବୃଆରୀ 12 ତାରିଖରେ ମୋର ବାପାଙ୍କର ମାନେ ଇଚ୍ଛାକୁ ସମ୍ମାନ ଜଣାଇ ଗରିବ ରୋଗୀଙ୍କ ପାଇଁ ଏବଂ ଯେଉଁମାନେ ଦିବ୍ୟାଙ୍ଗ ଏବଂ ବୃଦ୍ଧ ବୃଦ୍ଧା ତାଙ୍କୁ ନେଇକି ଗୋଟେ 1 ରୁପି କ୍ଲିନିକ୍ ଷ୍ଟାର୍ଟ କରିଥିଲି। ଆଉ ଆଜି ତାର ବର୍ଷେ ପୁରିଲା। ଏଇ ବାର୍ଷିକୀ ଅବସରରେ ମାନେ ଯେହେତୁ ରୋଗୀମାନେ ଆସୁଥିଲେ, ତାଙ୍କୁ ମେଡ଼ିସିନ କିଣିବା କଷ୍ଟକର ହେଉଥିଲା, ତ ସେ ଯେହେତୁ ମୁଁ ଗରିବ ରୋଗୀଙ୍କ ପାଇଁ ହିଁ ମେଡ଼ିସିନଟା ମାନେ କ୍ଲିନିକ୍ଟା ଖୋଲିଥିଲି, ସେଇ ଦୃଷ୍ଟିରୁ ଭାବିଲି କି କିଛିଟା ମେଡ଼ିସିନ ଯେଉଁଟାକି ଜନୌଷଧିରେ ମିଳୁଛି ଏବଂ ମୋତେ କିଛି ବଦାନ୍ୟ ବ୍ୟକ୍ତି ଯଦି କିଛି ସହାୟତା ଦେବେ, ସେଇଥିରୁ କିଡ଼ନୀ ମାନେ ସେଇଥିରୁ ଯେଉଁ ମେଡ଼ିସିନ ଗୁଡ଼ାକ ତାଙ୍କୁ ଗୋଟେ ଟଙ୍କାରେ ରଖିବାର ସେଇ ମୋର ମୋଟୋଟା ସେଇ ସମାନ ଯେ ତାଙ୍କର ସ୍ୱାଭିମାନକୁ ଆଞ୍ଚ ନ ଆସୁ। ତେଣୁ ମୁଁ ଆଜି 1 ଟଙ୍କିଆ କ୍ଲିନିକ୍ ସହିତ 1 ଟଙ୍କିଆ ମେଡ଼ିସିନ ମାନେ ଦେବି, ଯେଉଁମାନେ କି ଅତ୍ୟନ୍ତ ଗରିବ ଶ୍ରେଣୀ ଏବଂ ଯେଉଁମାନଙ୍କର ଅତ୍ୟାବଶ୍ୟକ। ସମସ୍ତଙ୍କୁ ମୁଁ ପ୍ରୋଭାଇଡ଼ କରିବାଟା ସମ୍ଭବପର ନୁହେଁ, କାରଣ ମୋର ସୀମିତ ସମ୍ବଳ ଭିତରେ ମୋତେ ଚଳିବାକୁ ପଡ଼ୁଛି। ତେଣୁ ଆଉ ଏଥିରେ ଆଜି ମୋର ମାଆଙ୍କର ଯେହେତୁ ଇଚ୍ଛା ଥିଲା, ମାଆଙ୍କ ନାଁରେ କ୍ଲିନିକ୍ଟା ଦେଇଛି, ଲାଜବନ୍ତୀ 1 ରୁପି କ୍ଲିନିକ୍, ଏବଂ ଏଥିରେ ମୋର ୱାଇଫ୍ ସହଯୋଗ କରୁଛନ୍ତି। ଏବଂ ସବୁଥିରୁ ଖୁସିର କଥା ରହିଲା ଯେ ଏଥିରେ ମଧ୍ୟ ପିଜି ଛାତ୍ର ଏବଂ ହାଉସ୍ ସର୍ଜନ ଛାତ୍ର ମଧ୍ୟ ଆଗେଇ ଆସିଛନ୍ତି। ମଝି ମଝିରେ ଆସିକି ତାଙ୍କର ବଳକା ସମୟ ଦେଖି ମୋତେ ସାହାଯ୍ୟ କରୁଛନ୍ତି। ସେଇଟା ମୋ ପାଇଁ ଗୋଟେ ବଡ଼ ବୁଷ୍ଟ, କାରଣ ଗୋଟେ ଶିକ୍ଷକ ହିସାବରେ ମୁଁ ଚାହେଁ ଯେ ପରବର୍ତ୍ତୀ ସମୟରେ ଛାତ୍ରମାନେ ମଧ୍ୟ ଗୋଟେ ମାନେ ସମ୍ବେଦନଶୀଳ ହେଇ, ବିଶେଷ କରି ରୋଗୀମାନଙ୍କୁ ସମ୍ବେଦନଶୀଳ ହେଇ ତାଙ୍କୁ ଯଦି ଏଇଭଳି ଭାବରେ ସେବା ପ୍ରଦାନ କରାଯିବ, ତାହେଲେ ଗୋଟେ ସ୍ୱାସ୍ଥ୍ୟ ଚିତ୍ର ପରିବର୍ତ୍ତନ ହେବ। ମୋର ଏହା ହିଁ ଆଶା। ମୋର ଯେଉଁ ମୋ ଜନ୍ମସ୍ଥଳୀ, ସେଠି ମୁଁ 1 ରୁପି କ୍ଲିନିକ୍ ସ୍ଥାପନା କରିଥିଲି। ଆଉ ସେଠି ମୁଁ ଯେତେବେଳେ ବଳକା ସମୟ ପାଇଁ ଘରେ ଛୁଟିରେ ଯାଏ, ସେ ସମୟରେ ମୁଁ ଦେଖେ। ଆଉ ଆଗକୁ ମଧ୍ୟ ମୋ ପାଖରେ ତୁମ ସମୟ କମ୍, କିନ୍ତୁ ଚେଷ୍ଟା କରିବି ଯେ ଏଇ କ୍ଲିନିକ୍କୁ କିଭଳି ଭାବରେ ଅନ୍ୟ ରୋଗୀମାନଙ୍କୁ ଆଣିବା ନେବା ପାଇଁ। ଗୋଟେ ଅଟୋ ସେବା ଆରମ୍ଭ କରିଛି, କିନ୍ତୁ ସେଇଟା ସେତେ ମାତ୍ରାରେ ସଫଳ ହେଇପାରୁନି, କାରଣ ମୋତେ ଆହୁରି ସମ୍ବଳ ଦରକାର। ଆଉ ସେଇଟା କେବଳ ମୁଁ କୁଷ୍ଠରୋଗୀ ଯେଉଁଟା ଅଛି ବର୍ତ୍ତମାନ, ସେଇଠୁ ରୋଗୀମାନଙ୍କୁ ଆଣିବା ପାଇଁ ମାନେ ଆରମ୍ଭ କରିଛି। କିନ୍ତୁ ପରବର୍ତ୍ତୀ ସମୟରେ କିଭଳି ଭାବରେ ତାକୁ ମାନେ ବ୍ୟାପକ କରାଯିବ, ସେ ଦିଗରେ ମୁଁ ଯତ୍ନବାନ ରହିବି ଏବଂ ଆଶା କରୁଛି ଅତି ଶୀଘ୍ର ସେହି ସୁବିଧା ମଧ୍ୟ ଲୋକେ ପାଇପାରିବେ। ଦେଖନ୍ତୁ, ମୁଁ କହୁଛି ବର୍ତ୍ତମାନ ଯେହେତୁ ମୋର ପିଜି ଛାତ୍ର, ହାଉସ୍ ଛାତ୍ରମାନେ ସହଯୋଗ କରି ଆସୁଛନ୍ତି, ମୁଁ ତେଣୁ ଭାବୁଛି ଯେ ଗୋଟେ ଶିକ୍ଷକ ହିସାବରେ ଆଉ ଗୋଟେ ଡକ୍ଟର ଚିକିତ୍ସକ ହିସାବରେ ମୁଁ ଚାହେଁ ଯେ ନିଜର ଇଚ୍ଛା ଅନୁସାରେ, ନିଜର ମାନେ ଯେଉଁ ଆବଶ୍ୟକତା ଅନୁଯାୟୀ ସମସ୍ତେ ରୋଗୀ ସେବା କରିବା କଥା। ଏବଂ ମୁଁ କହୁନି ଯେ ଫ୍ରିରେ ଦେଖନ୍ତୁ, କିନ୍ତୁ ମୋ କହିବା ଅର୍ଥ ହେଉଛି ଯେ ରୋଗୀମାନଙ୍କ ପାଇଁ ସମ୍ବେଦନଶୀଳ ହୋଇ ଯଦି ଗୋଟେ ଡାକ୍ତର ଚିକିତ୍ସା କରେ, ତାହେଲେ ଡେଫିନେଟଲି ଓଡ଼ିଶାର ଚିତ୍ର ସ୍ୱାସ୍ଥ୍ୟସେବା ଦିଗରେ ପରିବର୍ତ୍ତନ ଘଟିବ।
ଆଉ ସାର୍ ଆମକୁ ଫ୍ରିରେ ଦେଖୁଥିବାରୁ ଆମକୁ ବହୁତ ବହୁତ ଧନ୍ୟବାଦ ସାର୍ଙ୍କ ଲାଗି। ଆଉ ଆମେ ଆଜି ଦେଖେଇ ଆଇଛୁ, କାଁ କରିକି ସାର୍ଙ୍କର ଆଜି ବର୍ଷେ ପୁରିଗଲା ବୋଲି ଆମେ ଶୁଣିଥିଲୁ ଯେ ସାର୍ ଆମକୁ ଡାକିଥିବାରୁ ଆମକୁ ମାନେ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମେ ଯେନ୍ ଫ୍ରିରେ ଚେକଅପ୍ ହେଉଛୁ, ସେଥିରେ ମେଡ଼ିସିନ ବି ଆମେ ନେଉଛୁ ସାର୍ଙ୍କ ଠାରୁ। ଆଉ ଯେନ୍ଟା ଆମେ ନାଇଁ ପାଇପାରିଲେ କି ମାନେ ଟେଷ୍ଟ ଆମେ ଏନ ନାଇଁ କରିପାରିଲେ, ସେଟା ସାର୍ ଆମକେ ମେଡ଼ିକାଲରେ ବି ଦେଖେଇ ଦଉଛନ୍।
ଆପଣ ଆଗରୁ ବି ଦେଖେଇଛନ୍ତି ସାର୍ଙ୍କର?
ନାଇଁ, ନାଇଁ ଦେଖାବା, ତାହେଲେ ଫାର୍ଷ୍ଟ ଟାଇମ୍ ଦେଖୁଛେ।
ଆଜି ଫାର୍ଷ୍ଟ ଟାଇମ୍ ଦେଖାଲେ?
ହଁ।
ଆଉ ଫିସ୍ ଦେଲେ ଭାଇ?
ନାଇଁ, ସାର୍ ତ ଆମକୁ ଫ୍ରିରେ ଦେଖୁଛନ୍।
ଫ୍ରିରେ ଦେଖୁଛନ୍ତି?
ହଁ।
ଆଚ୍ଛା, ଆଜି ମେଡ଼ିସିନ ବି ଦେଲେ?
ଦେଲେ।
କେବଳ ଟଙ୍କିକିଆ ଔଷଧ କାହିଁକି, ମାତ୍ର ଟଙ୍କାକରେ ରୋଗୀଙ୍କୁ ଚିକିତ୍ସା କରାଉଛନ୍ତି ଡାକ୍ତର ଶଙ୍କର ରାମଚନ୍ଦାନୀ। 2021 ମସିହା ଫେବୃଆରୀ 12 ତାରିଖରେ ନିଜର ଏହି କ୍ଲିନିକ୍ ଆରମ୍ଭ କରିଛନ୍ତି, ଯାହାକୁ ଏବେ ବର୍ଷେ ପୂରିଛି। ଦୀର୍ଘ ବର୍ଷେ ହେବ ଏଭଳି ସେବା ଯୋଗାଇ ଆସୁଛନ୍ତି ସେ। ବହୁ ଦୂର ଦୂରାନ୍ତରୁ ରୋଗୀମାନେ ତାଙ୍କ ନିକଟକୁ ଚିକିତ୍ସା ଲାଗି ଆସୁଛନ୍ତି। କରୋନା କାଳରେ ମାତ୍ର ଟଙ୍କାକରେ ଚିକିତ୍ସା କରାଇବା ଘଟଣା ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏଯାବତ୍ ତାଙ୍କ କ୍ଲିନିକ୍ରେ 6933 ରୋଗୀ ଚିକିତ୍ସିତ ହେଲେଣି। ରକ୍ତଚାପ, ମଧୁମେହ, ବାତ ଓ ଜ୍ୱର ଭଳି ରୋଗର ଚିକିତ୍ସା କରାଉଛନ୍ତି। ସେପଟେ ନିଜ ଜନ୍ମସ୍ଥାନ ବରଗଡ଼ରେ ମଧ୍ୟ ଏହି ଟଙ୍କାକିଆ କ୍ଲିନିକ୍ ଖୋଲିଥିବା ବେଳେ ମାସକୁ ଥରେ କିମ୍ବା ଦୁଇଥର ଯାଇ ରୋଗୀଙ୍କୁ ଦେଖୁଛନ୍ତି। ତେବେ ତାଙ୍କର ଏଭଳି ମୋହନୀୟତାକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। ସମ୍ବଲପୁର ବୁର୍ଲାରୁ ଦେବେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।